ଯେଉଁଆଡ଼େ ବୁଲାଇବେ, ଆପଣଙ୍କୁ ଦେଖାଯିବ କେବଳ ମଦ ବୋତଲ। ଗୋଟିଏ କି ଦୁଇଟି ନୁହେଁ, କୁଢ଼ କୁଢ଼ ମଦ ବୋତଲ। ଗଣିବା ବି ବଡ଼ ମୁସ୍କିଲ। ଦେଖିଲେ କବାଡ଼ିବାଲା ଘରର ଭ୍ରମ ସୃଷ୍ଟି ହେବ। ତେବେ ଏହା କୌଣସି କବାଡ଼ିବାଲା ଘର ନୁହେଁ କି ମଦ ଦୋକାନ ନୁହେଁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଦୃଶ୍ୟ। ବ୍ଲକ କାର୍ଯ୍ୟାଳୟରେ ପଡ଼ିଛି କୁଢ଼ କୁଢ଼ ମଦ ବୋତଲ, ସେ ପୁଣି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ମଦ। ତେବେ ଏତେ ମଦ ବୋତଲ ବ୍ଲକ ଅଫିସକୁ ଆସିଲା କେମିତି? କିଏ ବ୍ଲକ ଅଫିସରେ ଫିଙ୍ଗିଲା ଏତେ ମଦ ବୋତଲ, ନା କାର୍ଯ୍ୟାଳୟରେ ମଦ କାଉଣ୍ଟର ଖୋଲା ଯାଇଛି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଛି ସାଧାରଣ ଜନତାଙ୍କ ମନରେ।
ମଦ ବୋତଲ ପଡ଼ିବାର କାରଣ, ଆଡ଼େ ଓଡ଼ିଶା ସରକାର ଡେଙ୍ଗୁରା ପିଟୁଛନ୍ତି ଯେ 5T, ସ୍ୱଚ୍ଛ ଭାରତ ଅଭିଯାନ, ଏସବୁ ଜିନିଷ, ସବୁ ଜିନିଷ ଡେଙ୍ଗୁରା ପିଟିଲା ବେଳେ ସ୍ଥାନୀୟ ପ୍ରଶାସନ କହିବାକୁ ଗଲେ ବିଡ଼ିଓ ମହାଶୟ, ବିଡ଼ିଓ ମହାଶୟଙ୍କ ଅଣ୍ଡରରେ ରହୁଥିବା ବ୍ଲକ ଆଜି ଏ ଅବସ୍ଥାରେ ପଡ଼ିକିରି ଅଛି। ମଦ ବୋତଲ ଠାରୁ ଆରମ୍ଭ କରି ଏଠି ଯାବତୀୟ ଅଳିଆ ଅସନା କରିକିରି ପକାଉଛନ୍ତି। ମଦ ପିଇବା ପାଇଁ ସବୁ ଯାଇ ସେଫ୍ଟି ଜାଗା ହେଉଛି ବ୍ଲକ ଭିତର ହେଇଥିବାରୁ ସବୁ ଯାକ ମଦୁଆ ମାତାଲିଆ ସବୁ ଆସିକିରି ବ୍ଲକ ଭିତରେ ଆଡ୍ଡାସ୍ଥଳୀ କରିଛନ୍ତି, ମଦର ଆଡ୍ଡାସ୍ଥଳୀ ହେଇଯାଇଛି।
ଦୀର୍ଘ ଦିନ ଯଦି ମଦ ବାବଦରେ କହୁଛନ୍ତି, ତାହେଲେ ମଦ ବର୍ତ୍ତମାନ ଚରାଭୂମି ପାଲଟିଛି ଏରସମା ବ୍ଲକରେ। କାରଣ ଏଠି ଯେତେବେଳେ ଖୋଦ ମୁଖ୍ୟମନ୍ତ୍ରୀ ମଦ ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ତେଣୁ ସେଠି ଆଉ ଆପଣ ବ୍ଲକ ବିଡ଼ିଓଙ୍କ କତିରୁ କ'ଣ ଆଶା କରିବେ? ତେଣୁ ସିଏ ବି ପ୍ରମୋଟ୍ କରୁଛନ୍ତି ମଦ ପିଇବା ପାଇଁ। ତେଣୁ ମଦ ବର୍ତ୍ତମାନ ଗୋଟେ ସାଧାରଣ ବିଷୟବସ୍ତୁ ହେଇଯାଇଛି। ମଦଟାକୁ ଲୋକ ବର୍ତ୍ତମାନ ଫ୍ୟାସନ୍ ଭାବିବା ବ୍ୟବହାର କରିବାରେ ବି ସରକାର ପଛଘୁଞ୍ଚା ଦେଉନି। ତେଣୁ ଆପଣ ବ୍ଲକ କମ୍ପାଉଣ୍ଡ ଭିତରେ ଜେଇଙ୍କ କତିରୁ ଆରମ୍ଭ କରି ଯେଉଁମାନେ କର୍ମଚାରୀ ରହିଲେ, ସେମାନେ ମଧ୍ୟ ମଦ ପିଇବେ ନା। ତେଣୁ ମଦ ପିଇବାର ଅସୁବିଧା କ'ଣ ଅଛି? ତାଙ୍କର ସରକାର ଯେତେବେଳେ ପ୍ରୋତ୍ସାହନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ କହୁଛନ୍ତି ମଦ ପିଅ, ପ୍ରାଇଜ୍ ନିଅ, ତେଣୁ ମଦ ପାଇଁ ପ୍ରଚାର ପ୍ରସାର ପାଇଁ ଆମ ବ୍ଲକ ପ୍ରଶାସନ ଲାଗି ପଡ଼ିଛି। ତେଣୁ ବ୍ଲକ ପ୍ରଶାସନ ଯେତେବେଳେ ଲାଗି ପଡ଼ିଛି, ବ୍ଲକ ବାଉଣ୍ଡ୍ରି ଭିତରେ ତ ମଦ ବୋତଲ ମିଳିବ ହିଁ ମିଳିବ।
ସରକାରୀ କାର୍ଯ୍ୟାଳୟ ପରିସରରୁ ମଦ ବୋତଲ ଆଣୁଛି କିଏ? କାର୍ଯ୍ୟାଳୟରେ କିଏ ପିଉଛି ଏତେ ନାମୀ ଦାମୀ ବ୍ରାଣ୍ଡର ମଦ? କାହା ପାଇଁ ଅଫିସକୁ ଆସୁଛି ମଦ? କେଉଁ ବଡ଼ ବାବୁଙ୍କ ପାଇଁ ଏସବୁର ଆୟୋଜନ କରାଯାଉଛି? ନା ରାଜ୍ୟ ସରକାରଙ୍କ ରାଜସ୍ୱ ବଢ଼େଇବା ଚକ୍କରରେ ରହିଛନ୍ତି ବଡ଼ ବଡ଼ିଆ ବାବୁ? ଏନେଇ ଉତ୍ତର ରଖିବେ କି ବିଡିଓ? ଯଦି ବ୍ଲକ ଅଫିସର ଏଭଳି ଦୃଶ୍ୟ, ତେବେ ଏଠି କାମ କିଭଳି ହେଉଥିବ, ଏଥିରୁ ସ୍ପଷ୍ଟ ଜାଣିପାରିବେ ଆପଣ। ପାରାଦୀପରୁ ପରଶୁରାମ ମାଝୀଙ୍କ ରିପୋର୍ଟ, ଜେଏନ୍ ଓଡ଼ିଆ।